କେନ୍ଦୁଝର ନୂଆଗାଁ ଜେଏସ୍ଡବ୍ଲ୍ୟୁ ଖଣିରେ ସେସପୁଲ ଗାଡ଼ି ଓଲଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଚାଳକ ଗୁରୁତର। ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଖଣି ଅଞ୍ଚଳରେ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଥିବା ନଜର ରହିଥିବା ବେଳେ ସୋମବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୋଡ଼ା ଖଣି ମଣ୍ଡଳ ଅଧୀନ ଗୁଆଲିସ୍ଥିତ ଜେଏସ୍ଡବ୍ଲ୍ୟୁର ନୂଆଗାଁ ଲୌହ ଖଣିରେ ଶୌଚାଳୟ ଟାଙ୍କି ସଫା କରୁଥିବା ଏକ ସେସପୁଲ ଗାଡ଼ି ନମ୍ବର OR 09 P 3499 ଗାଡ଼ିଟି ଓଲଟି ପଡ଼ିଥିବାରୁ ଏହାର ଡ୍ରାଇଭର ଦୟାଧର ବେହେରା ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଥିବା ଜଣାପଡ଼ିଛି। ଘଟଣାଟି ଖଣି ଅଞ୍ଚଳ ଭିତରେ ଘଟିଥିବାରୁ ଉକ୍ତ ଘଟଣାଟିକୁ ଖଣି କର୍ତ୍ତୃପକ୍ଷ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଚାଳକ ଦୟାଧର ବେହେରାଙ୍କୁ ଚିକିତ୍ସା ପାଇଁ ବାହାରକୁ ନିଆଯାଇଥିବା ବେଳେ ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଦୁର୍ଘଟଣା ହୋଇଥିବା ସେସପୁଲ ଗାଡ଼ିଟିର ଫିଟନେସ୍ ପ୍ରମାଣପତ୍ର ଓ ଇନ୍ସୁରାନ୍ସ ସରିଯାଇଥିବା ଜଣାପଡ଼ିଛି, ଯାହାକି ଏହିପରି ଅନେକ ଖଣି ଅଞ୍ଚଳରେ ଅଧିକାଂଶ ଗାଡ଼ି ବିନା କାଗଜପତ୍ରରେ ଚାଲୁଥିବା, ଆଞ୍ଚଳିକ ପରିବହନ ଅଧିକାରୀ ଦୃଷ୍ଟି ଦେଉନଥିବା ଜନସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।